ଯୌତୁକ ପାଇଁ ଚାଲିଗଲା ଆଉ ଜଣେ ମହିଳାଙ୍କ ଜୀବନ। ପିଶାଚ ସାଜିଲେ ଯବାନଙ୍କ ପରିବାର ଲୋକ, ନେଲେ ନାହିଁ ବୋହୂର ମୃତଦେହ। ସୋର ଥାନା ବେଲପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମହିଳାଙ୍କ ଶରୀର। ହତ୍ୟା ଅଭିଯୋଗ ଆଣିଛନ୍ତି ବାପ ଘର ଲୋକେ। ଯୌତୁକ ଲୋଭରେ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପ ଘର ଲୋକ।
ଆମର ହେଉଛି ମୋ ଦାଦା ଝିଅ ଭଉଣୀ।
କ'ଣ ହେଇଥିଲା?
କ'ଣ ହେଇଥିଲା, ଆମେ ବାହା କରାଇଥିଲେ, ନୀତି ନିୟମ ବିଧିବଦ୍ଧ ଅନୁସାରେ ବାହା କରାଇଥିଲେ। ବେଲପୁର ପାଖର ଛକରେ ବାହା କରାଇଥିଲେ। ସେ ବିଧିବଦ୍ଧ ସେମାନେ ତାକୁ ମାରିବା ପାଇଁ ତାକୁ ମାରି ଦେଇଛନ୍ତି ସେମାନେ। ସେ କହୁଛନ୍ତି ଯେ
କାହିଁ ମାରିଛନ୍ତି?
ସେ ମାରିଛନ୍ତି ଯେ ତା ଶାଶୁ ଶ୍ୱଶୁର ମିଶିକି ସେମାନଙ୍କୁ ମାରି ଦେଇଛନ୍ତି। ଆମେ ଅପିଲ କରୁଛୁ ସରକାର ପାଖରେ, ଆମେ ଅପିଲ କରୁଛୁ, ନିବେଦନ କରୁଛୁ ସରକାର।
ମାରିଲେ କାହିଁ?
ସେ କହୁଛନ୍ତି ଯେ ତା ଶାଶୁ କହୁଛି ଯେ ମୋ ତୋ ଶ୍ୱଶୁର ପାଖକୁ ଯା, ଡେଲି ଗୁଡ଼ ଘଷତେ ଯିବୁ, ରାତି ଅଧରେ ଗୁଡ଼ ଘଷତେ ଯିବୁ, ନହେଲେ ତାକୁ ମାରଧର ପିଟାପିଟି କରୁଛନ୍ତି। ସେମାନେ ବାଧ୍ୟ କରୁଛନ୍ତି, ସେମାନେ ଗୋଡ଼ ଘଷତେ ଯିବୁ ବାଧ୍ୟ ହେଇକି।
ଜଇଁ ଘରେ ନାହିଁ?
ଜଇଁ ଘରେ ନାହିଁ। ସେ ହେଉଛି ବିଏଫ୍ସିର ହେଉଛି ଜାମ୍ମୁ କାଶ୍ମୀର ଅଛି।
ସେ କ'ଣ କରୁଛନ୍ତି? ତାଙ୍କୁ ଜଣେଇଥିଲେ କି?
ତାକୁ ସେମାନେ ଜଣେଇଲା ପରେ ସେମାନେ ସେ ତା ମା ବାପା ଯାହା କହୁଛନ୍ତି ତୁ ତା କଥା ମାନିତେ ବାଧ୍ୟ। ସେ କହୁଛନ୍ତି ଯେ ତୁ ମା ବାପା ଯାହା କହୁଛନ୍ତି ତୁ ବାଧ୍ୟ। ମୋ ଭଉଣୀ ବାଧ୍ୟ ବାରମ୍ବାର କହିଛି ଯେ ଏରକମ କହୁଛି ବାପା ମା ନା କିସ କରିମି ତା ନା, ସେ ଯାହା କହୁଛି କରୁ, ମୁଁ ତ ବାହାରେ ଅଛି, କ'ଣ କରିପାରିମି ଆଉ ତା ପାଇଁ। ସେ ବାଧ୍ୟ କରୁଛି, ସେମାନେ ବାଧ୍ୟ କରୁଛନ୍ତି ସେମାନେ। ଆଉ ତା ନଣଦେଇ ବେଶୀ, ବିଶେଷ କରି ତା ନଣଦେଇ, ତା ଶଳା ନାହିଁ ମାନେ ଆକୁ ସେକ୍ସୁଆଲ୍ ହେରାସ କରିବା ପାଇଁ ତାକୁ ବାଧ୍ୟ କରୁଛି ତା ନଣଦେଇ। ତା ନଣଦେଇ ବେଶୀ ହେଉଛି ଇନଭଲ୍ଭ ଭିତରେ ଅଛି ତା ନଣଦେଇ। ପଇସା କଥା ହେଉଛି, ସେମାନେ ହେଉଛି 3 ଲକ୍ଷ ଟଙ୍କା ଆମେ ଡିମାଣ୍ଡ ଦେଇଥିଲୁ, ସେମାନେ 5 ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରୁଛନ୍ତି ଯେ 5 ଲକ୍ଷ ଆଣିବୁ, ଆହୁରି ସୁନା କ'ଣ ଆଣିଲା ପରେ ତୁ ଏଠି ଘର ରହିପାରିବୁ, ନହେଲେ ରହିପାରିବୁନି। ବାଧ୍ୟ କରୁଛନ୍ତି ସେମାନେ। 3 ଲକ୍ଷ ଟଙ୍କା ଆମେ ଡିମାଣ୍ଡ ଦେଇଥିଲୁ, 3 ଲକ୍ଷ ଦେବା ସେ 5 ଲକ୍ଷ ଡିମାଣ୍ଡ କରୁଛନ୍ତି ସେମାନେ। ଆମେ କହୁଛେ ଆମ ଛୁଆକୁ, ଆମ ଝିଅକୁ ନ୍ୟାୟ ମିଳିବା ଦରକାର।
ଅଭିଯୋଗ ଅନୁସାରେ ସୋର ଥାନା ପାଗଡ଼ଶୋଳ ଗ୍ରାମର ଗଜେନ୍ଦ୍ର ଭୋଇଙ୍କ ଝିଅ 26 ବର୍ଷୀୟ ଭାଗ୍ୟବତୀ ଭୋଇ ଗତ 5 ବର୍ଷ ତଳେ ସୋର ଥାନା ପାଖର ପଞ୍ଚାୟତ ବେଲପୁର ଗ୍ରାମର ଯବାନ ଉମାକାନ୍ତ ବେହେରାଙ୍କ ସହିତ ବୈଦିକ ରୀତିରେ ବାହାଘର ହୋଇଥିଲା। ତେବେ ବାହାଘର ସମୟରେ ବାପଘର ତରଫରୁ ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ସମେତ ସୁନା ରୂପା ଅଳଙ୍କାର ଏବଂ ଅସାପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ବାହାଘର ପରେ ଶାଶୁଘର ଲୋକେ ଅଧିକ 5 ଲକ୍ଷ ଟଙ୍କା ଦାବି କରି ଭାଗ୍ୟବତୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା କଥା ତାଙ୍କ ମା ମଞ୍ଜୁଲତା ଅଭିଯୋଗ ଆଣିଛନ୍ତି। ତେବେ ବୁଧବାର ସକାଳୁ ଭାଗ୍ୟବତୀଙ୍କ ଶୋଇବା ଘରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ସେଠାରୁ ଉଦ୍ଧାର କରି ତାଙ୍କୁ ସୋର ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଝିଅର ମୃତ୍ୟୁ ଖବର ପାଇ ମା ମଞ୍ଜୁଲତା ସୋର ଥାନାରେ ପହଞ୍ଚି ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ମୂଳେ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଅପେକ୍ଷା କରିଥିବା ବେଳେ ପରିବାର ପକ୍ଷରୁ କେହି ନ ଆସିଥିବା ବେଳେ ଭଣଜା ଏବଂ ଯା ଦୁଇ ଜଣ ଆସି ମହିଳାଙ୍କ ଶବ ଅନ୍ତିମ ସଂସ୍କାର ପାଇଁ ନେଇଥିବା ଜଣାପଡ଼ିଛି। ଏପଟେ ସୋର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଭାଗ୍ୟବତୀଙ୍କର 4 ବର୍ଷର ଏକ ନାବାଳକ ଶିଶୁପୁତ୍ର ଥିବାବେଳେ ସ୍ୱାମୀ ଉମାକାନ୍ତ ସିଆର୍ପିଏଫ୍ର ଯବାନ ଭାବେ ଦିଲ୍ଲୀରେ କାର୍ଯ୍ୟ କରନ୍ତି। ପତ୍ନୀଙ୍କ ମୃତ୍ୟୁ ଖବର ପାଇ ଘରକୁ ଆସିଥିବା ବେଳେ ଯବାନ ଉମାକାନ୍ତ ଏବଂ ତାଙ୍କ ବଡ଼ ଭାଇଙ୍କୁ ସୋର ପୋଲିସ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। Bureau report, local news 7।